ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ବଟନକୁ ଛୁଇଁ ଦେଇ ଘଣ୍ଟିକୁ ବଜାଇ ଦିଅନ୍ତୁ।
ଏଇଠି ଅନାନି,
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟଟା ନିଶ୍ଚୟ ଦେବ।
ଆଜି ଆମର ଫାର୍ଷ୍ଟ ଟାଇମ୍, କାଲି ଯେଉଁ କହିଥିଲେ ମ୍ୟାଗି କରିଛି ମୁଁ ଏଥର, ତୁ ଏଥର ସବୁ କାମ କରିବୁ ଶିଖିବୁ ବୋଲି, ଆଜି ଫାର୍ଷ୍ଟ ଟାଇମ୍ ସେ ଆଜି କଫି କରିବ। ଦେଖନ୍ତୁ ମୋ ପଚାରେ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ କଫି କରିବ, ଚାଲ ଦେଖିବା କେମିତି କରିଛି। ଚାଲ ବାହାର କର, କ୍ଷୀର ବାହାର କର।
କ୍ଷୀର କାଇଁ?
ମା କୋଉଠି ରଖିଥିଲା ବା, ଦେଖୁନୁ ଫ୍ରିଜରେ ଥିବ।
କ୍ଷୀର ଥିଲେ ସିନା କଫି କରିବି।
ମୁଁ ଏଇଟା ହିଁ ରଖିଥିଲି ବା।
ଫ୍ରିଜ ଥିବ।
ଏଇଟା ଦେଖ, ଫ୍ରିଜରେ ଅଛି, ତୁ ବାହାର କରିବୁନି, ବାହାର କରିପାରିବୁ ନା?
ତାକୁ କାଟିକି।
ମୁଁ ବି କାଟି ପାରିବିନି ଏଟା, ଗୋଟେ ମା କାଟି ପାରିବ।
କଫି କାଇଁ?
କଫି, କଫି, କଫି ଏଇଠି କୁଆଡ଼େ ଗଲା? ହଁ, ଏଇଠି। ଚାଲ ଆସ, ମା କରିଦବ ମ, ତୁ କରିପାରିବୁନି।
ମା ଆସୁ, କ୍ଷୀର କାଟିକି ତାକୁ କରିବ, ତାପରେ ଆମେ କରିବା।
ହଉ, ମା ପୂଜା କରୁଛି ନା?
ହୁଁ।
ଅଧା ପୂଜା କରିଛି।
ହୁଁ।
ତାହେଲେ ଏବେ ଆଉ ହବନି।
ମା, ଏ କ୍ଷୀରଟା ଟିକେ କାଟିକିରି ଗରମ କରିଦେବ। ଟିକେ କରିଦେ, ଖାଲି କାଟିଦେବୁ ତ ଭଲ ହେଇଯିବ ଆଉ କଣ।
ମା ପୂଜା କରୁଛି, ଏଇନା କରିଦବନି।
ଖାଲି କାଟିଦେବୁ, ହେଇଯିବ।
ଚାନ୍ସ ନାହିଁ, ଚାନ୍ସ ନାହିଁ।
ହଁ, କାଟେ।
କାଟିବୁ?
କାଟିବନି?
କଣ ହଉଛି ତୋର? ପିଠା।
ତୁ ଫାଷ୍ଟ ଗରମ କର।
ଏ ହଳଦୀ ପିଠା।
ହଁ।
ଏଇଟା କଣ କି? କଣ ଲାଗିଛି? ଟୁଟି ଫୁଟି, ଟୁଟି ଫୁଟି।
ହଁ, ଏଇଟା ମିଶେଇ ଦେଇକି ପିଠାଟା କରିଦେଇଛନ୍ତି।
ଟୁଟି ଫୁଟି ହେଇଥିବ।
ମୁଁ କଫି।
ନେ। ଏ ଲକି ସବୁବେଳେ ହଇରାଣ ପକେଇଦବ। ମା ଗୋଟେ ଅଧା ପୂଜା କରିଛି, ଇଏ ଗୋଟେ କହିଲା ମୁଁ କଫି ପିଇବି।
କଫି ଅଛି କି? ଆଈ କହିଲେ ହଁ ଅଛି। ମୁଁ କହିଲି କଫି ଦିଅ। ଦେଖିଲାକୁ 2 ଟଙ୍କିଆ ଫିଆକା ସବୁ। ମୁଁ କହିଲି ବଡ ନାଇଁ, କହିଲେ ନା।
ଏ ଚଳିବ, 2 ଟଙ୍କିଆ ହଉ କି ଯେତେ ଟଙ୍କିଆ ହଉ, ଏମିତି ତ କାଟିଦେଇ ପକେଇଦେଲେ ମେଞ୍ଚେ ଗୋଟେ ହେଇଯିବ ଆଉ କଣ।
ସବୁ 2 ଟଙ୍କିଆ କଫି। କହିଲେ 2 ଟଙ୍କିଆ କଫି ସବୁ ସମସ୍ତେ ନେଉଛନ୍ତି ଆଉ।
ହଁ, କିଛି କରିବନି, ଖାଲି ମାକୁ କହିବ, ନହେଲେ ମତେ କହିବ। ଖାଇସାରିଲାଣି ମାନେ କହୁ କହୁ ମାନେ ଆଉ ନାହିଁ, ସାଙ୍ଗେ ସାଙ୍ଗେ ଖିଆ। ଖାଇଦେ, ଖାଇଦେ, ଖାଇଦେ। ପାଠ ଏଇଟା ସେଇଟା। କିଏ? ସକାଳୁ ସକାଳୁ? ଇସ୍, ମୁଁ ବି ଖାଇନଥାନ୍ତି ରୁଟି, ମୁଁ ଆଜି ନିମିକି ପିଠା ଖାଇ ଦେଇଥାନ୍ତି।
ଆଳୁ ପିଠା ମନା କରୁଛି। ଖା।
ହୁଁ, ଆଉ ଗୋଟେ ଅଛି, ଖାଇଦବା ଆଉ। ତ ଆଜି ଆମ ଘରକୁ ନୂଆ ଭାଉଜ ଆସୁଛନ୍ତି ତ ପ୍ରଥମ କରି, ତ ସେଥିପାଇଁ ଆଜି ଲକି ପୁରା ପ୍ରିପେୟାର ଅଛି ଯେ ସେ ନିଜେ ସବୁ କରିକି ଦବ ଆଜି ଖାଇବାକୁ। ସେଥିପାଇଁ ଏବେ ରେଡ଼ି କରୁଛି କଫି ବସି। ଦେଖି କେମିତି କଫି କରି ଦେଖନ୍ତୁ। ଲକି ଆଜି କହିଲା ମୁଁ ଆଜି ୟୁଟ୍ୟୁବରୁ ଦେଖି କଫି ଶିଖିଛି। ୟୁଟ୍ୟୁବଟା ଗୋଟେ କାମରେ ଆସିଲା ଲକିର ତାହେଲେ, ଆଉ କଫି ଶିଖିଗଲା, କରୁଛି ଏମିତି ବସି। ଏବେ ଆମର ହେଇଯାଇଛି କଫି, ଏବେ ପିଇବା କଫି। ଚାଲ।
ନେ ତୋ କଫି ଏଇଟା।
କୋଉଟା ମୋର?
ଏଇଟା।
ଏଇଟା ଇ ପଡ଼ିଯିବ ରେ, ଦେଖିକି ଟିକେ ପିଇବା। ଏବେ ପିଇକି ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି ତ?
ଭଲ ଲାଗିବନି? କିଏ କରିଛି? କିଏ କରିଛି?
ଇସ୍, ଲକି ନାନୀ, ଲକି ନାନୀ କରିଛି।
କିଏ କରିଛି?
ଭଲ ଲାଗୁଛି। ଆଉ ଟିକେ ଗରମ ହେଇଥିଲେ ହେଇଥାନ୍ତା ଆଉ।
କୋଲ୍ଡ କଫି ବି ଅଛି, ପି, ବେଶୀ କଥା କହନି।
କୋଲ୍ଡ କଫି ଭଲ ଲାଗେ।
ଭଲ ଲାଗିଲେ ଭଲ ଲାଗିଲା।
ମାନେ ମଝିଆ ମଝି, ମାନେ କୋଲ୍ଡ ମାନେ ବେଶୀ ନଥିବ କି ଗରମ ବେଶୀ ନଥିବ।
କିନ୍ତୁ ସେୟା ହେଇଛି।
ମାନେ ପୁରା ଥଣ୍ଡାଟା ମୁଁ ଏମିତି ପାଣି ଭଳିଆ ପିଇଯିବି, ମାନେ ପାଣି ଭଳିଆ ପିଇଯିବି। ଇଏ ତ ପୁରା ପିଇ ପକଉଛି। ଭାଉଜ ଆସିଲେ ଟିକେ ଗରମ ଭଳିଆ କରିବ ହେଲା।
ମା ଟିକେ ଥଣ୍ଡା କରିଦେଲା କ୍ଷୀରଟାକୁ ମ। ନହେଲେ ହେଇଥାନ୍ତା। ହୁଁ।
ସରିଲା।
କଫିଟା କଫି ଭଳିଆ ପିଇବ ନା ଆଉ।
ପାଣି ଭଳିଆ ଲାଗିଲା।
ଭାଇ, ମାନେ କଣ କହିବ ତମମାନଙ୍କୁ?
ପୁରା ଥଣ୍ଡା। ହଁ।
ତୁ ତ ଏମିତି କଲୁ, ଆଉ ମୁଁ କଣ କରିବି?
ବଢିଆ ଲାଗୁଥିଲା କିନ୍ତୁ, ଖାଲି ଟିକେ ଗରମ ହେଇଥିଲେ ଭଲ ଲାଗିଥାନ୍ତା।
କଣ କରୁଛ କିରେ? ରେ ହେ, କଣ ଚାଲିଛି? ତାଙ୍କୁ ଏବେ ଯିବା ଫୁରକିନା ଉଡ଼େଇଦବା। ୟାକୁ ଦେଖ ଗୋଟେ, ଇଏ ତାର ଖାଇବାରେ ପୁରା ବିଜି। ଆଉ ଦେଖ, ମୁଁ ତା ପାଖକୁ ଯାଉଛି, ହେଲେ ବି ସେଇଠୁ ଯାଉନି। ମୋତେ ଚିହ୍ନିଗଲାଣି ଆଉ ଯିବ, ଦେଖିବ ରୁହନ୍ତୁ। ଦେଖ, ତା ପାଖାପାଖି ହେଇଗଲି, ତା ଦୌଡ଼ିକି ତା ପଳେଇଛି, ହେଲେ ମୁଁ ସେଇଟା ଯାଉନି। ଏଇ ଦିଟାକୁ ଦେଖ, ଗୁଟରକୁ ଗୁଟରକୁ ଗୁଟରକୁ, ଓ ଉଡ଼େଇ ପଳେଇଲେ ରେ, ଉଡ଼େଇ ପଳେଇଲେ, ଉଡ଼େଇ ପଳେଇଲେ।
ତ ଆଜି ଏବେ ଆମର ନୂଆ ଭାଉଜ ଆସୁଛନ୍ତି, କାହିଁକିନା ତାଙ୍କର ଏବେ ତାଙ୍କ ନୂଆ ବାହାଘର, ଏଇଟା ଗୋଟେ କ'ଣ କହନ୍ତି, ଅଷ୍ଟମଙ୍ଗୁଳା କହନ୍ତି। ତ ସେଥିପାଇଁ ଆଜି ଆସୁଛନ୍ତି ଆମ ଘରକୁ। ତ ଆମେ ଏବେ ସବୁ ରେଡ଼ି କରୁଛୁ। ମୁଁ ଯାଏ ଏବେ ତାଙ୍କ ପାଇଁ କିଛି ସ୍ନାକ୍ସ ଧରିକି ଆସେ। ଲକି ତାର ସଜାବଟାରେ ଲାଗିଛି। ଏବେ ମୁଁ ଚାଲିଲି ବାହାରକୁ, କ'ଣ ସ୍ନାକ୍ସ ଧରିକି ଆସିବି। ସବୁ ଆଣିଛି ଭାରି, ରେଡ଼ି ହେଇଯାଇଛି। ଏବେ ଲକି ନାନୀ ଏବେ ସବୁ ସର୍ଭ କରିବ। ଆଉ ନାନୀ ଏବେ ଅଛନ୍ତି ଏଇଠି, ବାହାର କରୁଛନ୍ତି। ଏବେ ଭାଉଜ ଆସିଲେ ଡାଇରେକ୍ଟ ଦେଖା ହବ। ତ ଏବେ ଆମର ଭାଉଜ ଏକା ପହଞ୍ଚି ଯାଇଛନ୍ତି, ଏବେ ଯାଉଛୁ ତାଙ୍କୁ ତଳୁ ଆଣିବୁ ଏବେ। ରୁପନା ନମସ୍କାର, ଭାଉଜ ନମସ୍କାର।
ଭାଉଜ ନମସ୍କାର।
ଭାଉଜ ଏବେ ପହଞ୍ଚି ଯାଇଛନ୍ତି। ଆସ ଆସ, ଉପରକୁ ଆସ ଆସ। ଚାଲ ଭିତରକୁ ଯିବା। ଆଉ
ସେପଟେ ରଖିଦିଅନ୍ତୁ, ସେ ବୋଉ ପଠେଇଛି।
ଏଇଠି।
କଣ କଣ ଲାଗିଲା ଆସିଲେ ଦେଖିଲି ବ୍ୟାଗ।
କାଟିଲା କି ଆସିଲା।
ନା ନା,
ଦୀପଟା ଲିଭା ହବନି କି?
ଏଇ ଫ୍ୟାନଟା ବନ୍ଦ କରିଦେ।
ବନ୍ଦ କରିଦେ।
ଟିକେ କମେଇଦେଲୁ।
ହୁଁ, କମେଇଦେ ତାହେଲେ, ଆଉ ଗୋଟେ କମେଇଦେ ଦିଅ। ଆଉ କୁଆଡ଼େ ବୁଲାବୁଲି ହେଲା ଆଜି? ବୁଲିତ ସପ୍ତଶଯ୍ୟା ଆଡ଼େ।
କୁଆଡ଼େ କୁଆଡ଼େ ବୁଲିକି ଆଜି ଆସିଲେ?
କୁଆଡ଼େ ନାଇଁ ମ, ସାଙ୍ଗେ ସାଙ୍ଗେ ଘରକୁ।
ଘରକୁ ଆସିକି ସିଧା ଏଠି ମଟନ ମାଡ଼ଟା ଆଜି ହେଲା।
ମୁଁ ମାଡ଼ କରିନି,
ତମେ
ହଁ,
ଯିଏ ମାଡ଼ କରିଛି ପଚାର।
ତମେ ତ ମାଡ଼ କରିଥିବ, ଭାଉଜ କରିନଥିବେ।
ଭାଉଜ ତ ଖାଆନ୍ତିନି ମଟନ, ତମେ ତ ଖାଅ।
ମଟନ ଆଜି ଦେଇଦେଲେ ମିନିମମ୍ 2 କେଜି।
ମୁଁ ଖାଇଛି ମାତ୍ର 2 ପିସ୍।
ମାନେ ତମେ ସବୁ ଖାଇଛ।
2 ପିସ୍ କୁ 2 କେଜି ପାଖାପାଖି। ମାନେ ମୁଁ
ମୁଁ ଭାବିକି ଆସିଥିଲି ଖୁଡ଼ି ଖାଇବି, ମାନେ ଖାଇବି ବୋଲି, ଇଚ୍ଛା ହେଲାନି ଏତେ ଇଏରେ, ମାଡ଼ଟା ସେପଟୁ ହେଇଛି।
ଓ ଓ ନାଇଁ, ମୁଁ ଆଜି ଓହୋ, ସତ କି?
ଆଉ
ଭାଇ ରୁପିନା ନା।
ଦେଖାଯାଉଛି।
କଣ ହେଇଗଲା ସିଧା ଏକାଥରେ, ମାନେ ପେଟ ଫୁଲ ପୁରା।
ଯେ ଏତେ ଗୁଡେ ତମେ ଖାଇଦେଲ ନା କଣ?
ଆରେ ମୁଁ ମନା କରୁଛି, ସେ ବାରମ୍ବାର ଗରମ ଗରମ କହିକି ଇଏ ବି କହିଦେଇଛି ଭାତକୁ ମଟନ।
ଓହୋ, ହଁ
ପୁଣି ସେଥିରେ ସୋନି କହୁଛି ପନିର ଟା ତମର ବି ଫେଭରାଇଟ, ଯାହାହେଲେ ତାକୁ ବି ଇଗ୍ନୋର କରିପାରିବନି, ତାକୁ ବି ଖାଅ।
ହଁ।
ମୁଁ ଖାଇ ଖାଇ ଲାଷ୍ଟ ଉଠି ପାରିଲି ସେଠୁ।
ଆଜି ଭାଇନା ଆସିବାର ଥିଲା, ଭାଇନାଙ୍କର କ୍ୟାନସଲ ହେଇଗଲା, ସେଥିପାଇଁ ଏକୁଟିଆ ପଡ଼ିଗଲା।
ଓହୋ ଓହୋ। ତମେ ସେଠୁ ଢେଙ୍କାନାଳରୁ ସେଠୁ ପଳେଇ ଆସିଲ ତମେ ଦି ଜଣ?
ହଁ, ଡାଇରେକ୍ଟ ଘରୁ ତ ଆସିଲୁ, ଭାଇନା ଦେଖାହେଲା ରାସ୍ତାରେ।
ଓହୋ।
ହଁ, ସେଇଠି ଦେଖା ହେଇଗଲା।
ରାସ୍ତାରେ ଦେଖିଲା ଫଟୋ ଛାଡ଼ିଥିଲେ ସୁବି ତ ମୁଁ ଦେଖିଲି ଯେ ମୁଁ ବୋଲିଲି ବୋଧେ ସେ ଯାଇଥିଲେ।
ହଁ, ରାସ୍ତାରେ ଭାଇନା ଦେଖାହେଲେ, କହିଲେ ଆସ ସେଲ୍ଫି ଦିଟା ନବା। ସେ ସେଇଠି ଆମକୁ ଚକୋଲେଟ, କୋଲ୍ଡ ଡ୍ରିଙ୍କସ୍ ଯେ ଆସିଲେ ଆମକୁ ଦେଖା କରି ଦେଇକି ଗଲେ।
ସପ୍ତଶଯ୍ୟା ପଳେଇ।
ନାନୀ, ଲକି ନାନୀ ଏବେ କରୁଛି ରୋଷେଇ। ଚାଲ, ଏବେ କଫି କରିବ ବସି। ଇସ୍, କି ହସ!
ମୁଁ କାନ୍ଦିବି, କାନ୍ଦିବି।
ନା, କାନ୍ଦେନି। ରେଡି କରିକି ରଖିଛି।
ସୁପୁରାନାଙ୍କର ରେଡି ହେଇନି, ଭାଉଜଙ୍କର ରେଡି।
ଏଟା ଭାଉଜଙ୍କର।
ହଁ।
ଯା, ଆଜି ଭାଉଜ ଫାଷ୍ଟ ଖାଇବେ। ଆଉ
ରେଡି।
ହୁଁ।
ଇସ୍, ଏବେ ଗଲା ଫାଷ୍ଟ ଭାଉଜ।
ଗରମ ଅଛି ତ ଏଟା?
ନା, କିଛି ହବନି।
ଷ୍ଟୁଲଟା ଦେଇଦେ ଚାଲ।
ଷ୍ଟୁଲଟା ରଖିବୁ।
ଷ୍ଟୁଲ ଦଉଛି।
ଏଇଠି ଷ୍ଟୁଲ ଅଛି ବା।
ଅଛି ଏଠି।
ହଁ, ସ୍ଲୋ।
ହୁଁ।
ଆଣେ।
ହୁଁ।
ବୋଧେ ପିଇ ସାରିଲଣି କି?
ହୁଁ,
କେମିତି ଲାଗିଲା?
ଆଜ୍ଞା।
ହଁ, ବଢିଆ।
ଭଲ।
ହଁ,
ଭଲ ପୁଣି କହିବେନି।
ନାଇଁ, ଭଲ ଲାଗୁଛି।
ଲକି ପରଫେକ୍ଟ ରେ, ପୁରା ପରଫେକ୍ଟ।
ହୁଁ, ଭଲ ଲାଗୁଛି।
ପୁରା ଭାଗ ମାପ ତୁ ଜାଣି ସାରିଲୁଣି ହେଲା।
ଯାଇ ହଉ, ଏଥର କୁହାଇଦେବା, ରୋଷେଇ ଶିଖିବ ସେ ଏଥର।
ଆଉ ମାମା ମାମା ନାନୀ ପୁଣି ୟା ପାଳି ପଡ଼ିବ ନା, ଆଉ ସେଇଥିପାଇଁ ଶିଖିଥିବା ଦରକାର ନା ରୋଷେଇଟା।
ମାଲା ସରୁ ତାପରେ ଖାଲି ମତେ ଖାଲି କହୁଛ ତ।
ତାକୁ କିଏ ସବୁ କହୁଛ?
ନନା ପାଇଁ ଆଣ, କୁଆଡ଼େ ଗଲା?
ନନା ପାଇଁ।
ମୋ ପାଇଁ କିଛି ଆଣିନି ହେଲା।
ରେ ଆ।
ଟୋଟାଲି କିଛି ନାହିଁ ମୋ ପାଇଁ।
ଗରମ ନାହିଁ, ଗରମ ନାହିଁ।
ଏଇ ଜିନିଷଟା ଖାଇଦିଅ, ନହେଲେ ଯୋଉ ଥଣ୍ଡା ହେଇଯିବ।
ହାଁ,
ଏଇଠି
ଖା ଗୋଟେ ତୁ।
ଏଥର ଯୋଉ ତାଙ୍କ ଭାଉଜ ଯାହା ଖାଇବେ, ଏଥର ତାଙ୍କ ଦିଅରକୁ।
ତମ ଘରକୁ ଯାଇଥିଲି ମୁଁ, ଯଦି ଖୁଆଇଛନ୍ତି ଆଜି।
ହଁ।
ହେଲା, ରିଟର୍ନ ଆସିଲେ ଖାଇବାକୁ ପଡ଼ିବ, ଆଉ କଣ କରିବି?
ଆଜି ଆମ ଘରେ ଖାଇବ ଆଉ।
ନନା ପାଇଁ।
ଅଣା ହଉଛି, ଅଣା ହଉଛି।
ମୋ ପାଇଁ ଖାଲି ଦହିବରା ଆଣିବ, ଆଉ କିଛି ଆଣିବୁନି।
ଦିଅ।
ଦେଇନୁ ସସ୍ଟା।
ଦିଅ।
ଆଜି କଫି ଥରେ ଗଲା
ହୁଁ।
ସକାଳେ ସବୁ।
ଆଗରୁ ସିନା ଖୁଡି ଆସିଲେ ଟିକେ ସେପଟେ ବସନ୍ତି, ଏପଟେ ଚାରିଟା ଆସିଲେ ଟିକେ ବସନ୍ତି, ବାହାରିଥାନ୍ତି ଭଲ ହେଇଥାନ୍ତା। ସବୁ ଲେଟ୍ ହେଇଗଲା ମାନେ
ହଁ ବା, ସେଇ କଥା।
ଆରେ ତା ଉପରେ ଦଉଛୁ,
ହଁ,
ତାଙ୍କ ସହିତ ତମେ ରହିଯିବ ଲେଟ୍।
ସାଇଡରେ ଦିଅ।
ଉପରେ ଦିଅନ୍ତି।
ଏଇ ଯୋଉ ତମେ ରାତିରେ ତାକୁ ଉଠେଇବ, ରାତିରେ ଉଠେଇବ।
ମାନେ ପ୍ଲାନିଂ ସବୁବେଳେ ହବ, 9ଟା ସୁଦ୍ଧା ବାହାରିଯିବ, 10ଟା ସୁଦ୍ଧା ବାହାରିଯିବ ସେଇ।
ଥରେ ପୁରୀ ଯିବୁ ବୋଲି ବାହାରିଲୁ, ସେଠୁ ତାଙ୍କ ଫୋନ କରିଦେଲେ, ମୁଁ ସେ ଜାଣିଛନ୍ତି ଯେ ଜାଗା ଟିକେ ଲେଟ୍।
ହଁ।
କହିଲେ ଟିକେ ଜଲ୍ଦି ଟିକେ ବାହାରି ପଡ଼ିବୁ, ଯିବା ହାରି। ଗଲାବେଳକୁ ସେଠି ଯାଇ ଛିଡ଼ା ହେଲୁ ପଛେ ବାବୁ ବାହାରି ନାହାନ୍ତି କି ଆସିନାହାନ୍ତି। କୁଆଡ଼େ ଗଲେ?
ମୁଁ 6:30ରୁ ଉଠି ରେଡି।
ମୁଁ କହିଲି ତମେ କିଛି କୁହନି, ତାଙ୍କ ସେ ଲେଟ୍ ହବ, ସେ ଆସନ୍ତୁ ଧୀରେ, ତମେ ଟିକେ ଛିଡ଼ା ହୁଅ।
ଇଏ ଆଜି ଉଠିକି ଗାଧେଇ ସାରିଲା ପରେ ମୁଁ ଉଠିଲି। ହଉ ଯାଉ।
ଆଜି ସମସ୍ତେ ସେୟା କହୁଥିଲେ, ଭାରି ମଠୁଆ, ପେଲେଇ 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 ସବୁବେଳେ।
ହଁ ହଁ, ତମେ ସେଥିପାଇଁ ତାକୁ ଆଗୁଆ ଟିକେ ସବୁଟା ତରତର କରିବ। ଖାଅ।
ହଉ, ଖାଇଦେ ତ
ହଁ, ଷ୍ଟାର୍ଟ କର।
ଆରେ ଲକି,
ଖାଇଦେ।
ହଁ।
ଆଉ ଏମାନେ
ନନା ପାଇଁ ଆଣେ।
ଆଜି ଭାଉଜଙ୍କୁ ଦିଆ।
ଆରେ କିଛି ଆଣିନି, ମୋ ପାଇଁ ଖାଲି ଦହିବରା ଆଣେ।
ତମେ ଖାଇଦିଅ, ଥଣ୍ଡା
ହୁଁ,
ସେମାନେ ଲକିରେ ଏମାନେ ଖାଇବେ।
ଏବେ ଆଣିଛି ଥଣ୍ଡା। ତମ କଥା ସବୁ ଅଛି, ତମେ ଖାଅ।
ଆମର ବି ଅଛି ଅଛି। ଆଗ ତମେ ଖାଅ, ଆସିଛ କୁଣିଆ ଆଜି।
ହଁ, କୁଣିଆ।
ହଁ, ଆସ୍ତେ।
ହୁଁ,
ନାଇଁ ମ, ଆମର ସୀମା ସେମିତି କିଛି ନାହିଁ।
ଏଇ ଆସିଗଲା ଏବେ ନନାଙ୍କର।
ଏରା ମୋ ପାଇଁ ଆଣିନି ଏତେ ହେଲା।
ଖାଇବାରେ ଖୁଡି ଯଦି ଲାଜ କରିବେ ପୁଣି ମୁଁ କଣ ଆସିଛି
ଆଉ ଯାହା ଖାଇବା ତା
ସେଇ
ପଢିବାକୁ
ଖାଅ।
କଥା। ନାଇଁ, ଲାଜ କିଏ କରିବ?
ସବୁ
ଆମ ଘରେ ତ ସବୁବେଳେ ରହିବେ, ସବୁବେଳେ ତ ଆମ ଘରେ ସେ ରହିବେ।
ଖାଲି ଦହିବରା ଖାଇବି। ପେଟିସଟା ଯେମିତି ହେଇଛି, ଅଲଗା ଦିନ ହେଇଥିଲେ ପୁରା ଖାଇ ଦେଇଥାନ୍ତି।
ନାଇଁ, ତମେ ଖାଇଦିଅ ଆଜି ବି।
ଆଜି ଆଉ ଜାଗା ନାହିଁ ପେଟରେ।
ଦେଖ ଗରମ। ଲକି ମନା କଲା, କହିଲା ଭାଉଜ ଖାଇବେନି, ତୁ ବରା କର।
ଏ କଣ ଏତିକି ଏତିକି ମାତ୍ର, ଫୁଲ ବି ହେଇନି।
ମୁଁ ବା ପିଇଦେଲି ସବୁ।
ଭଗବାନ, ଆଜି ଏତିକିରେ କାମ ଚଳେଇବାକୁ ପଡ଼ିବ।
ଆଉ ତଳେ ଫୁଲ ଦେଇଦେ।
ପୁଣି ବି ଥଣ୍ଡା, ସକାଳେ ପିଇଲେ ଥଣ୍ଡା, ଏବେ ବି ଥଣ୍ଡା।
ବେ ଆଗରୁ ଏ ପିଇଲୁନି କି ଯାଇଥିଲୁ କଣ ଆଣିବୁ ବୋଲି?
ରଖିଦେ, ଥରେ ଖାଇଦବ।
ସେ ପାଲା ଫାଲା ନାହିଁ, ଖା।
ନନା ଯାଉଛନ୍ତି ଏବେ, ଦେଖିବା, ଦେଖନ୍ତୁ। ଚାଲ।
ସିଡ଼ିରେ ଦେଇଦେବି ଲେସ୍ଟା ସବୁ।
ଓ ଦଉନୁ।
ଲକି ଏଇନା ନଥିଲା କି ଟ୍ୟୁସନ ହେରିକା?
ଟିଉସନ ସକାଳେ ଯେମିତି ଆସିବ।
ଓହୋ। ଆଉ ଏଇନା ସନ୍ଧ୍ୟାବେଳେ କିଛି ନଥାଏ ନା?
ନା।
ଆଉ ସ୍କୁଲ?
ସ୍କୁଲ ସଣ୍ଡେ ତ ଛୁଟି ଆଉ।
ମାନେ ଏବେ ଖୋଲା ହେଲାଣି?
ହଁ, ଖୋଲା ଅଛି।
ଓହୋ।
ଖୋଲିଦେ।
ଭଲ ସ୍ପେସ୍ ଅଛି ନା।
ଏଠି ରଖିଦେ ଲକି। କର୍ଣ୍ଣର ରଖିଦେ।
କେମିତି ହଉଛନ୍ତି ଦିଟା।
ଏଇପଟୁ ବା ଡେଇଁ ଆସିଲା, ମୁଁ ଡରିଗଲି। ହେଇଗଲାଣି।
ହୁଇ।
ଖାଇବେ ବୋଲି ଆଇଲେ କି କଥା।
ଏଇ।
ଆମେ ତାଙ୍କୁ ବାଡ଼ା ହେଲେ ତମେ ଖାଇବା ପାଇଁ ଆସୁଛ କି?
ସାଇଡ୍ ଯାଅ, ସାଇଡ୍ ଯାଅ। ଆପଣଙ୍କ ପାଇଁ ସ୍ପେଶାଲ।
ପୁରୀ ଚାଲିଲୁ, ନମସ୍କାର।
ଏପଟେ ନାଇଁ ଜାଗା।
ମୁଁ ଆଗରେ ବସିବି।
ଆଉ ଉଠ ସାଇଡ୍।
ମୁଁ ପଛରେ ବସିଗଲେ ନନା ତମର ଟ୍ରାଏ କରିବେ।
ଦିଦି, ପୁରା ସବୁ ତମ ପଛପଟେ, ତମେ ଆଗରେ ବସୁନ।
ମୁଁ ଆଗରେ ବସିଥିଲି ବା।
ଓହୋ, ତାହେଲେ ଚାଲ ଚାଲ ଚାଲ। ର, ମୁଁ ତାହେଲେ ଖୋଲି ଦଉଛି।
ବାହାରିଲେ।
ବାଏ।
ହଁ।
ତ ଏବେ ଭାଉଜ ଏକା ପଳେଇଲେ, ଏବେ ଆମେ ବି ଚାଲ ଘରକୁ ଯିବା। ଚାଲ ଯିବା ଆମେ ଗେଟ୍ ଦେଇ।